ନମସ୍କାର, ମୋର ଛୋଟ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ତ ମୋର ସାଙ୍ଗମାନେ, ବର୍ତ୍ତମାନ ରାତି 7:30 ପାଖାପାଖି ହେଲାଣି। ତ ବର୍ତ୍ତମାନ ଆମର ପୁଣି ଭୋଜିର ଆୟୋଜନ କରିଛୁ। ତ ଆରମ୍ଭ ହେଇନି, ଯାଇଛନ୍ତି ବଜାରକୁ ଆଣିବା ପାଇଁ। ତ ସେଠି ଲାଇଟ୍ର ଅସୁବିଧା, ତ ତେଣୁକରି ଦେଖେଇବା ଆପଣଙ୍କୁ ଫ୍ରଣ୍ଟ କ୍ୟାମେରାରେ ଅସୁବିଧା ହେବ। ତ ମୁଁ ଯାହା ଦେଖେଇବି ଆପଣଙ୍କୁ ବ୍ୟାକ୍ କ୍ୟାମେରା ହିଁ ଚାଲୁ କରିକି ଦେଖେଇବି। ତ ବର୍ତ୍ତମାନ ଆମର ଯାଇଛନ୍ତି ଆଣିବା ପାଇଁ। ମେମ୍ବର କେତେ ଆମେ ବି ଠିକ୍ସେ ଜାଣିନୁ। ତ ଆମର ଏଠି ଜଣେ ଭାଇ ଅଛନ୍ତି, ତ କେବଳ ସେ କହିବେ ମୋତେ 50 ଟଙ୍କା କିମ୍ବା 40 ଟଙ୍କା ଦିଅ, ବାକି ଯାହା ହେବ ମୁଁ ମୋର ସବୁ ବୁଝିବି। ତ ସିଏ ନେବେ ନେଇକି, କାରଣ ଫିଷ୍ଟ କରିବା ବର୍ତ୍ତମାନ ତ ପିଲା ବି ସପିସେଣ୍ଟ ଯୋଗ ଦେବେନି। କିନ୍ତୁ ତାଙ୍କୁ ଯଦି ଆମେ ଧରୁ ତ ସିଏ କେବଳ ପଇସା ହିଁ ନେବେ। ଆପଣ ଯେତେବେଳେ ଯାଆନ୍ତୁ ଚଳିବ, ଖାଇ ପିଇ ରେଡ଼ି, ସରି, ରୋଷେଇବାସ ରେଡ଼ି କରିଦେଇଥିବେ, କିନ୍ତୁ ଆପଣ ଯିବେ ଖାଲି ଖାଇବେ। ତ ଯାହା ବି ହଉ, ତ ବର୍ତ୍ତମାନ ଆମେ ବାହାରି ଯିବା। ତ କେମିତି କ'ଣ ଆମର ପ୍ରୋଗ୍ରାମଟି ସେଠି ହେଉଛି, କେତେ ପିଲା ଆସିଛନ୍ତି, ତ ଆମେ ଗଲା ପରେ ଜାଣିପାରିବା। ତ ଜାଗା ବି କେଉଁଟା କରିଛନ୍ତି ମୁଁ ବି ଜାଣିନି। ତ ସମସ୍ତେ ଆମେ ବାହାରିଲେ ସାଙ୍ଗ ହେଇଗଲେ ଆପଣ ଦେଖିବାକୁ ପାଇବେ କେଉଁ ଜାଗାରେ କ'ଣ ହେଉଛି ଆଉ କ'ଣ କ'ଣ ସବୁ କରାହେଉଛି ଆଇଟମ୍। ତ ଯାହା ବି ହଉ, ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଆପଣ ଲେଖନ୍ତୁ। ତ ରହୁଛି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ସବସ୍କ୍ରାଇବ୍ ବି ଭାଇ କରିବାକୁ ଭୁଲିବେନି। ଯେଉଁ ଭାଇମାନେ ମୋର ଦେଖୁଛନ୍ତି ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଯେଉଁ ଭାଇ ଭଉଣୀମାନେ ମୋର ଛୋଟ ଭିଡ଼ିଓଟାକୁ ଦେଖୁଛନ୍ତି ତ ତାଙ୍କୁ ବି ମଧ୍ୟ ମୋର ଅନେକ ଅନେକ ଧନ୍ୟବାଦ। ତ ରହୁଛି, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ତ ଆପଣ ବି ଭଲରେ ଥାଆନ୍ତୁ। ତ ଏମିତି ଆମର ସମୟ କଟି ଚାଲିଥାଉ। ତ ଯାହା ହଉ, ଆପଣଙ୍କ ମୋ ଭିତରେ ଏମିତି ସମ୍ପର୍କ ଥାଉ। ତ ଯାହା ହଉ, ତ ଚାଲନ୍ତୁ ଯିବା, କେମିତି କ'ଣ ଆୟୋଜନ ହେଉଛି ଦେଖିବାକୁ ମିଳିବ। ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ଆଗକୁ ବଢ଼ିବା। ଭାତ ବସିଯାଇଛି, ଇଏ ଆମର ପାଣି ବସିଛି, ଗରମ ଗରମ ପାଣି ହେଇଯାଇଛି। ତ ଯାହା ହଉ, ଆମର ଆକାଶ ବାବୁ, ଇଏ ଆମର ସଉଦା ସବୁ ପଶିଛି ଆ ଦେହରେ, ଥାଳି, ତେଲ। ତ ବାହାରିଲେ ଆପଣଙ୍କୁ ଦେଖିବାକୁ ମିଳିବ। ତ ଆମର ଇଏ ଆମର ରୋଷେଇଆଳ ଆଜି ନୂଆ ଅଛନ୍ତି ଆମର ଆକାଶ ବାବୁ।
ଛୁଆ ରୋଷେଇଆଳ।
ଛୁଆ ରୋଷେଇଆଳ। କ'ଣ କ'ଣ ବସେଇଛ? କ'ଣ?
ଭାତ।
ହାଁ?
ଭାତ।
ତାପରେ କ'ଣ ହବ?
ଚିକେନ।
ଚିକେନ ହବ?
ହଁ।
ଭଲ ଭଲ କି ରୋଷେଇ କରିବ ତ?
ହଁ।
ହଉ, ତ ଆପଣଙ୍କୁ ଆଜି ଭିଡ଼ିଓଟିରେ ଏଇଟା ନୂଆ ରୋଷେଇଆଳ ଆମର ଦେଖୁଛନ୍ତି, ଆମର କୁନି ରୋଷେଇଆଳ। ତ ତାଙ୍କ ହାତ ତିଆରି ଦେଖିବାକୁ ମିଳିବ। ତ ଯାହା ହଉ, ତ ଚାଲନ୍ତୁ ଯିବା ଆଗକୁ, ଦେଖିବା ସବୁ କ'ଣ ହେଉଛି। ବର୍ତ୍ତମାନ ତ ପାଣି ଗରମ ହେଲାନି। ଚାଉଳ କେତେବେଳେ ପଡ଼ିବ? ଏବେ ପଡ଼ିବ?
ପାଣି ଫୁଟୁଛି।
ପାଣି ଫୁଟିଲା ନା? ଆମର ଛୋଟ ରୋଷେଇଆଳ ଟିକେ ଯୋଉ ଧୋଇ ଧାଇ ପାରିବନି, ସେଥିପାଇଁ ଆମେ ତାକୁ ଟିକେ ସାହାଯ୍ୟ କରୁଛୁ। ତ ଆମେ ଧୋଇ ଧାଇ ଦେବା।
ଦେଖ।
ଏ କେତେ ଚାଉଳ?
ହାତ ପୁରା, ହାତ ପୁରା।
କେତେ ଚାଉଳ?
2 କେଜି ଚାଉଳ।
ହାତ ସୁଇଟର ଟିକେ। ତ ଇଏ ଆପଣ ଦେଖୁଛନ୍ତି ଆମ ଆକାଶ ଚାଉଳ ଧୋଉଛନ୍ତି। ତ ଇଏ ଆମର ଦେଖୁଛନ୍ତି ଆମର ଆକାଶ ଚାଉଳ ପକେଇଲେନି।
ସେତିକି କରି କାଟିଦେ। ଆଉଥରେ କାଟିଦେ।
ହଁ, ତ ଆମର ଏଠି ଫିଷ୍ଟ ହେଉଛି। ତ ଆପଣଙ୍କୁ ମୁଁ ଦିନରେ ଓଳାଶୁଣୀ ଗୁମ୍ଫା ଦେଖେଇଛି। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଯେଉଁ ଜାଗାରେ ଫିଷ୍ଟ କରୁଛୁ ସେଠୁ ଆମର ଓଳାଶୁଣୀ ଗୁମ୍ଫା ଦେଖାଯାଉଛି। ଓଳାଶୁଣୀ ଗୁମ୍ଫା ଆମ ଗାଁ ମଝିରେ ଯେଉଁ ଆମର ଡିଷ୍ଟାନ୍ସଟା ରହୁଛି, ଦୂରତା, ତ ମାତ୍ର ଆମର ଯଦି ଆପଣ ବିଲରେ ଯିବୁ ତାହେଲେ ଆମର ମାତ୍ର 1ରୁ 1.5 କିଲୋମିଟର। କେବଳ ଗୋବରୀ ନଈ ପଡ଼ିବ, ଆମେ ପାରି ହେଇକି ଯାଇ ହେବନି, ସେଠି ପୋଲର ସୁବିଧା ନାହିଁ। ପୋଲ ଦେଇକି ଆମେ ବୁଲିକି ଗଲେ ଲଳିତଗିରି ଦେଇକି, ଯେଉଁଟାକି ଆମର 1.5 କିଲୋମିଟର ଭଳିଆ ଦୂରତା ପଡ଼ିବ। କିନ୍ତୁ ଆମେ ଯଦି ଏପଟେ ଯିବୁ 1 କିଲୋମିଟର ଭଳିଆ ଦୂରତା ପଡ଼ିବ। କିନ୍ତୁ ଇଏ ଆପଣ ଦେଖୁଛନ୍ତି ରାତିର ଦୃଶ୍ୟ।
ତ ଆମର ଓଳାଶୁଣୀ ଗୁମ୍ଫା, ଏ ଯେଉଁ ଲାଇଟ୍ ଆପଣ ଦେଖୁଛନ୍ତି, ତିନୋଟି ଆପଣଙ୍କୁ ଲାଇଟ୍ ଦେଖାଯାଉଛି। ତ ଏହା ଓଳାଶୁଣୀ ଗୁମ୍ଫା ଉପରେ ଆଉ ଗୋଟିଏ ମଧ୍ୟ ଏପଟେ ଦେଖାଯାଉଛି, ଚାରୋଟି ପାଞ୍ଚଟି ଲାଇଟ୍ ଦେଖାଯାଉଛି। ତ ବର୍ତ୍ତମାନ ଆମର ତ ଦିନକୁ ଦିନ ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ସବୁ ଗୁମ୍ଫାରେ ହେଉଛି। ମୁଁ ବି ଯେତେବେଳେ ପିଲାବେଳେ ଯାଉଥିଲି, ତ ଆପଣ ମୋତେ ଯିବାକୁ ଉପରକୁ ଭୟ ଲାଗୁଥିଲା। ତ ଯାହା ହଉ, ବର୍ତ୍ତମାନ ଭଲ ଯତ୍ନ ନେଉଛନ୍ତି, ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉଛି। ପାର୍କ ଫାର୍କ ସବୁ ହେଲାନି, ତ ବହୁତ ସୁନ୍ଦର ବି ଲାଗୁଛି। ତ ଆପଣ ତ ଏ ଯେଉଁ ଡିସେମ୍ବର ଆମର ବଡ଼ଦିନ ହେଉ କିମ୍ବା ନୂଆ ବର୍ଷରେ, ତ ସେଠି ପିକନିକ୍ କରିବା ପାଇଁ ବହୁତ ଦୂର ଦୂରାନ୍ତରୁ ଲୋକ ଆସନ୍ତି। ଜାଗା ମିଳିବା ବି, ଆମେ ଲୋକାଲ୍ ହେଇକି ମଧ୍ୟ ଆମକୁ ଜାଗା ମିଳିବା କଷ୍ଟ ହୋଇଯାଏ। ତ ଯଦି ଆପଣ ଚାହିଁବେ ପିକନିକ୍ ଆସିବା ପାଇଁ, ତ ୟା ତ ପୂର୍ବରୁ ଆସିବେ, ତ ସେ ସମୟରେ ଆସିଲେ ବହୁତ ଭିଡ଼। ତଥାପି ଜାଗା ତ ସପିସେଣ୍ଟ ମିଳିଯାଏ। କିନ୍ତୁ ଆମ ଘର ପାଖାପାଖି ପ୍ରାୟ ତିନୋଟି ପାହାଡ଼ ଲାଗି ରହିଛି। ଆମର ଗୋଟେ ହେଲା ଆମର ଓଳାଶୁଣୀ ପାହାଡ଼, ଆଉ ଗୋଟେ ହେଲା ଆମର ଏପଟେ ଆମର ବାଁ ସାଇଡ଼୍ରେ ରହୁଛି ଆମର ଲଳିତଗିରି, ଆମର ସରି ଶୁଖୁଆପଡ଼ା ପାହାଡ଼, ଆଉ ଗୋଟେ ଆମର ବିଶ୍ୱ ପ୍ରସିଦ୍ଧ ଆମର ବୌଦ୍ଧ ବିହାର ଯେଉଁଟା କହୁଛନ୍ତି, ମ୍ୟୁଜିୟମ୍ ଅଛି, ଯେଉଁ ଖୋଳା ହେଇକି ସବୁ ବାହାରିଛି ଆମର ବୌଦ୍ଧ ମୂର୍ତ୍ତି, ରାଜାଙ୍କର ବାଟି। ତ ଆପଣ ନିଶ୍ଚିନ୍ତ ଆମର ଏଇଟା ଆମର ୱାର୍ଲଡ଼ରେ ପୁରା ଜାଣନ୍ତି। ତ ଯାହା ହଉ, ଆମର ଏଇ ଫିଷ୍ଟି ସ୍ଥାନରୁ ପୁରା ଦେଖାଯାଉଛି ଆପଣଙ୍କୁ ଓଳାଶୁଣୀ ଗୁମ୍ଫା। ତ ଚାଲନ୍ତୁ, ଆମର ତ ବର୍ତ୍ତମାନ ଚାଉଳ ପଡ଼ିଗଲାଣି। ଆମର ଦେଖୁଛନ୍ତି, ଆମର ଆକାଶ ବାବୁ ଆଜି ରୋଷେଇରେ ଟିକେ ଚଲେଇଛନ୍ତି। ଦେଖିବା ଆଗକୁ ସବୁ କ'ଣ ହେଉଛି। ମାନେ ଧରାଧରି କରିବା ପାଇଁ। ଓହୋ, ଅଖାରେ ଅଖା ଜଉ ହେଇଯିବନି ତ? ମୁଁ ଭାବୁଛି ଗରମ ନା, କିଛି ହେବନି, ଜଉ ହେଇଯିବ। ଆମର ଆକାଶ ପିଆଜ କଟା ଚାଲିଛି। ହଁ, ଯୋଉ ଚିକେନ ପାଇଁ କଟା ହେଉଛି ଆକାଶ, ଚିକେନ ପାଇଁ।
ଚିକେନ ପାଇଁ।
ଓହୋ, ହଉ। ତ ବର୍ତ୍ତମାନ ଭାତ ହେଇଗଲାଣି, ଚିକେନ ପାଇଁ ପିଆଜ କଟା ହେଲା, ଆଉ ଇଏ ମସଲା ଗ୍ରାଇଣ୍ଡିଙ୍ଗ ହେଲାନି, ସବୁ ସରିଲାନି। ହଉ ହଉ।
ବେଗରେ ତେଜପତ୍ର ଅଛି, ଦେଖିଲ ଟିକେ।
ତ ବର୍ତ୍ତମାନ ଆମର ତେଲ ପଡ଼ିଗଲା।
ଦବୁ ନା ତା ପୁଅକୁ ମୁଁ ପୁରା ଖସିବ ପଳେଇ ଆଡୁ।
ତ ବର୍ତ୍ତମାନ ଆମର ଜାଳ ସର୍ଟ ପଡ଼ିଲା, ତ ଆମେ ବର୍ତ୍ତମାନ ଯାଉଛୁ। ଆମର ଏଠି ପାଖରେ ଗୋଟେ ଅଛି ବଗିଚା ରକମ ଛୋଟଟେ ଜଙ୍ଗଲ। ଜଙ୍ଗଲ କହିଲେ ଯେ ଯେତିକି ବୁଝିବାକୁ ଜଙ୍ଗଲ। ହଁ, ତ ଦି ସାଇଡ଼ ଧାନ କିଆରି, ପୁରା ଧାନ କିଆରି ବଣ, ମଝିରେ କିଛି ଅଛି ଫାଙ୍କା। ତ ସେଇଠି ଜାଳ ମିଳିଯିବ ଲାଗୁଛି। ତ ଇଏ 7:30 8ଟାରେ ଭୋଜି ଆରମ୍ଭ କରିଛନ୍ତି, ଆଗରୁ କିଛି ନାଇଁ ନଥିଲା ପ୍ଲାନ୍। ଏଠି ଏଇ ଜାଳ ମିଳିଗଲା, ତ ବର୍ତ୍ତମାନ ଆମେ ଯାଉଛୁ। ତ ସବୁଠାରୁ ବଡ଼ କଥା ହେଉଛି, ଆମର ଇଏ ଏକରକମ ଢାବା ରକମ ହଠାତ୍ ଆସିବା ପ୍ରୋଗ୍ରାମ୍। ତ କହିବାକୁ ଗଲେ ଆମର 50 ଟଙ୍କା 40 ଟଙ୍କିଆ ଇଏ ଢାବା। ତ ଆମର ଏଠି ଜଣେ ଅଛନ୍ତି, ତ ଖାଲି ଡିପୋଜିଟ୍ କରିଦେବେ, ଖାଇଲା ସମୟରେ ଆସି ପହଞ୍ଚିବେ, ଚଳିବ। ତ କହିବାକୁ ଗଲେ 50 ଟଙ୍କିଆ ମିଲ୍, କିଛି ବେଶୀ ଆୟୋଜନ ନୁହେଁ, କେବଳ ଚିକେନ 50 ଟଙ୍କା ଦେବେ, ଖାଇଲା ବେଳକୁ ଆସି ପହଞ୍ଚିବେ।
ଆଉ କିଛି ଦରକାର
ବର୍ତ୍ତମାନ ଆମର ଟମାଟର ପଡ଼ିଗଲା।
କିଛି ଟେନସନ୍।
କାଳିଆ ସାମଲ ରୋଷେଇ କରୁଛନ୍ତି।
କାଳିଆ ଆମର କାଳିଆ ରୋଷେଇ କରୁଛନ୍ତି। ଇଏ ଆମର ଇନଷ୍ଟା
ଇଏ ଜମା ହବନି ହେଲା।
କ'ଣ?
ଇନଷ୍ଟାର ମେନ୍ ଲୋକଟା, ଇନଷ୍ଟାଗ୍ରାମରେ ପୁରା ଫେମସ୍।
ପୁରା ଘାଣ୍ଟ, କିଛି ଟେନସନ୍ ନାହିଁ। ମୋଟେ ପାଣିର କୋଶ୍ଚିନ୍ ଦବନି, ଚାଲିବ ସେମିତି କଞ୍ଚା ବା।
ଭାଇ, 50 ଟଙ୍କାରେ ଆସ ଚିକେନ ଭାତ।
ହଁ।
ଭାଇ, 50 ଟଙ୍କାରେ ଆସ ଚିକେନ ଭାତ।
ହଁ ହଁ।
ଭାଇ, 50 ଟଙ୍କାରେ ଆସ ଚିକେନ ଭାତ ଖାଇବ।
ହଁ।
ଜମା ଖାଇପାରିବି।
ହଉଛି ହବନି ବା। ତ ଯୋଉ ଚିକେନରେ ରାଗ ନହେଲେ।
ପଡ଼ିଲା ଲଙ୍କା ପାଉଡର, ଇଏ କି ଜିରା ପାଉଡର। ତ ପାଉଡର ବର୍ତ୍ତମାନ ସବୁ ପଡ଼ିଗଲା ନା ଆଉ କଣ ପଡ଼ିବ?
ହଳଦୀ ପଡ଼ିବ।
ହଳଦୀ।
ଧନିଆ।
ଧନିଆ ଆଉ ଟିକେ ପକାବେ।
ଧନିଆ ପଡ଼ିନି ବା। ଧରି ଆଉ କିଛି ନାହିଁ।
ଆଉ ହଳଦିଆ ହେଇଯିବ। ଜାଗା ହବ ତ ଜେଜ।
ଆମର ଚିକେନ ପଡ଼ିଗଲା। ଦେଖୁଛନ୍ତି, ଆମର ରୋଷେଇଆଳ ପୁରା ଆଣ୍ଠେଇ ପଡ଼ିଛନ୍ତି।
ପେଟେଇକି ରୋଷେଇ କରୁଛନ୍ତି।
ସେ ଇଏ ଆଉ ଜଣେ କହୁଛନ୍ତି, ଆମର ପେଟେଇକି ମଧ୍ୟ ସେ ରୋଷେଇ କରିପାରନ୍ତି, ମଜାରେ କହୁଛନ୍ତି।
ନା ନା, ପେଟେଇ କରିପାରିବି ନା।
ତ ବର୍ତ୍ତମାନ ଆମର କଷା ଚାଲିଛି।
ଲୁଣ ଆଉ ଟିକେ ପକେଇବ।
ଭୋଜି ସମୟରେ ଆମର ଗୋପାଳୀ କହିଲେ ଯେ ଆମର ଏଠି ଗୋଟେ ଲଙ୍କା ଗଛ ଅଛି, ସେ ପ୍ରବଳ ରାଗ। ଆମର ଯେଉଁ କାଳିଆ ସମୁଦ୍ରକୁ କହିଲେ ତୁମେ ଖାଇପାରିବନି। କାଳିଆ ତାର କହିଲା, ମୁଁ ଖାଇଦେବି 5ଟା ଲଙ୍କା। ତ ସେଥିପାଇଁ ବର୍ତ୍ତମାନ ରାତିରେ ଆସି, ବର୍ତ୍ତମାନ 9ଟା ଟାଇମ୍ରେ ଆସି ଲଙ୍କା ଉଣ୍ଡାଳୁଛନ୍ତି ଗଛରେ। ତ ଇଏ ହେଉଛି ଆମର କାଳିଆ ଖାଇବେ, ସେପଟେ ଆମର ଗୋପାଳୀ ଗଛ ଲଙ୍କା ଉଣ୍ଡାଳୁଛନ୍ତି ରାତିରେ। ବର୍ତ୍ତମାନ ରାତି 8:30, 9ଟା ପାଖାପାଖି ହେବ।
ଏଇଟା।
ଦେଖୁଛନ୍ତି, ଏଇ ଚୋବେଇ ଦେଲା ସାଙ୍ଗେ ସାଙ୍ଗେ।
ଆଉ କଣ ହବ? ଆଉ କେଇଟା ଲଙ୍କା ଦେ।
ଇଏ କହୁଥିଲେ ଗୋଟେ ଲଙ୍କା ଖାଇପାରିବନି, କିନ୍ତୁ ସେ ଗୋଟେ ଲଙ୍କା ଚୋବେଇ ସାରିଲାନି। ଏଇ ଏଠି ତିନିଟା ହେଇଛି, ଏଇ ସାମ୍ନାରେ ସେଇଠି ବା, ଏଇ ତ ସାମ୍ନାରେ ଭାଇ ତିନିଟା।
କୋଉଠି?
ହଁ।
ନେ, ତୁ ନେ, ନେ। ଚୋବେଇ ତା ପାଟି ପକେଇ।
କାହିଁକି 5ଟା ଏକାଥରେ ଚୋବେଇବି? ମୋ ହାତରେ ଚୋବେଇବି? ସେ କହିଛି ଗୋଟା ଫାଷ୍ଟ ବନ୍ଦ କଲି, ଦେଖେ। ହଁ ହଁ ହୁଁ ଏଟା କଣ? ହଁ, ଲଙ୍କା ତ।
ମୁଁ ଯୋଉ ଲଙ୍କା କହିଛି।
ପୁରା ଖୋଜି ଚାଲିଛନ୍ତି ରାତିରେ। ତ ଦୁଇଟା ସେ ଖାଇସାରିଲେଣି, ତଥାପି ତାଙ୍କର କିଛି ଜଣା ପଡ଼ୁନି ପ୍ରଭାବ।
ଏଠୁ ନେବି।
ଦେଖେନ୍ ଦେଖେନ୍।
ହେଇ ଡୁମା।
ହଁ, ସେଗୁଡ଼ା ପାଟି ପକେଇ ଦେ। ନାଇଁ, ଏଇଟା ପକଉନୁ, ଗୁଡ଼ା ପକା, ଗୁଡ଼ା ପକା ପକା, ସେଇଟା ପକା।
ଇଏ ଦେଖୁଛନ୍ତି, ସର୍ତ ମରାମରି ହେଇକି ଆଡ଼େ ଫିଷ୍ଟି କରୁଛନ୍ତି, ଆଡ଼େ ଆସିକି ଲଙ୍କା ସର୍ତ ମାରି ଖାଇସାରିଲେନି। ସେ କହୁଥିଲେ ଗୋଟେ ଖାଇସାରିବ, ଖାଇପାରିବନି, କିନ୍ତୁ ସେ ତିନୋଟି ଖାଇସାରିଲେନି। ତାଙ୍କ କହିବା କଥା, ଗୋଟେ ଖାଇକି ହଜମ କରିବା ଭାରି କଷ୍ଟ, ପ୍ରବଳ ରାଗ।
ଦେ, ଦେ, ଗାମୁଛା ଦେଖା।
5ଟା ଲଙ୍କା ଖାଇବି ଭାତରେ, ଏ କେଇଟା? 7ଟା।
ସିଏ କଣ?
ପୁରା କଷି ଏଇଟା, ପୁରା କଷି।
ସେ କଷି ରଖିବା ପାକୁଳିଆ ଲଙ୍କା ଜମା ଗୋଟେ।
ଏମିତି ଗୋଟା କହି କହି ସେ ତିନିଟା ଖାଇସାରିଲାନି। ହଁ, ତ ବର୍ତ୍ତମାନ ଆମର କାଳିଆ ଗୋପାଳୀ କହିବା ଅନୁସାରେ ସେ ଚାରୋଟି ଖାଇସାରିଲାନି। ତ ଲାଗୁଛି ଆମର ଗୋପାଳୀ ତାଙ୍କର ସର୍ତ ସିଏ ହାରିଯିବେ। କହୁଥିଲେ ଖାଇପାରିବନି, କିନ୍ତୁ ସେ ଚାରିଟା ଖାଇସାରିଲେନି। ତଥାପି ଆମର ଗୋପାଳୀ ଲାଗିଛନ୍ତି, ଆହୁରି କହୁଛନ୍ତି ମୂଳରୁ ଆଣିଲେ କେଉଁଠି ତାଙ୍କୁ ଅଧିକା ରାଗ ଲାଗିବ।
ସେ ପାକୁଳିଆ ଲଙ୍କା ହେଲା ନା କଷି ଲଙ୍କା?
ସେ ପାକଳିଆ ଲଙ୍କା ଖୋଜୁଛନ୍ତି, ଖାଇଲା ବାଲା ବି ମଧ୍ୟ ତା ସାଙ୍ଗରେ ଖୋଜୁଛନ୍ତି, କେତେ ଦବୁ ଦେ, ମୁଁ ଖାଇବି ଲଙ୍କା। ଦୁଇ ଜଣ ମିଶିକି ଖୋଜୁଛନ୍ତି। ତ ଏ ଇଣ୍ଟରେଷ୍ଟିଂ ଆପଣଙ୍କୁ କେବେ ଦେଖିବା ପାଇଁ ମିଳିବନି। ରାତି 8:30ରେ ସର୍ତ ମରାମରି ହେଇ ଲଙ୍କା ସାଡ଼େ ଚିକେନ ତରକାରୀ ହେଉଛି, ଆଡ଼େ ଲଙ୍କା ଉଣ୍ଡୁଳା ହେଉଛି।
କାଇଁ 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 କାଇଁ? ଇଏ ପାକୁଳିଆ ଦେଖାନି।
ଖାଲି ଏଇଟା ଦେଖେ।
ମୁଁ ମାଡ଼ ହବ ନା।
ଆମର ଗୋପାଳୀ କହୁଛନ୍ତି ଆମର ମୁଁ ଲଙ୍କା ଖାଇ କାନ୍ଦିଛି ଭାଇ, ମୁଁ ଖାଇପାରିବିନି। ଏ ଝଗଡ଼ା ଲାଗନା, ଯାହା ତ ହେଇଛି ହେଇଛି, ଖାଇସାରିଲେନି, ଝଗଡ଼ା ଲାଗନି।
ନା ନା, ଫୋପାଡ଼ି।
ନାଇଁ ନାଇଁ, ଲଙ୍କା ଫୋପାନି, ସବୁ ଖାଇଛି, ସବୁ ଖାଇଛି, ନା ସବୁ ଖାଇଛି।
ନାଇଁ।
ମୋ ପାନଟା କଣ ମୋ ପାନ?
ଝୋଳ ଜମା ବାହାର କରିବିନି ହେଲା।
ତରକାରୀ କଲର ଭଲ ଅଛି।
ଠିକ ଅଛି।
କଲରଟା ଭଲ ଅଛି, ରାଗ କିନ୍ତୁ ଲାଗିନି।
ରାଗ ହେଇନଥିବ।
ରାଗ ନାହିଁ, ତମେ ରାଗ ଚୋବେଇକି।
ରାଗ ହେଇନଥିବ।
ଚନ୍ଦନ ଟାକା।
ତ ବର୍ତ୍ତମାନ ଆମର ସବୁ ଭାଗ ଲଗା ହେଉଛି ଖୁରୀରେ। ତ ପ୍ରଥମେ ଆଳୁ ଦି ଦି ପିସ୍ ସବୁ ଲଗା ହେଇଗଲା, ଇଏ ଦେଖୁଛନ୍ତି।
ଏଇଟା ଟିକେ ମାଂସ ପଡ଼ିବ ତା ଭାଗର।
ତ ଆଳୁ ପରେ ପରେ ଆମର ଚିକେନ ଲଗା ହେଲା। ତ ଆମର ରୋଷେଇ ସରିଲା, ସାଙ୍ଗେ ସାଙ୍ଗେ ଚୁଲି ମଧ୍ୟ ପୋତା ହେଇଗଲା। ଦେଖୁଛନ୍ତି, ଆମର ଚୁଲି ମଧ୍ୟ ପୁରା ଟୋଟାଲ କ୍ଲିଅର। 50 ଟଙ୍କାରେ ଭାତ ଚିକେନ ସପିସେଣ୍ଟ। ଆଜି ବାଣ୍ଟକୁ ବି ସବୁ ଠିକ୍ ହେଇଛି।
ଲଙ୍କା କାଇଁ?
ଛାଡ଼ି ଦେବି।
ଦେଖେଇବୁ କି? ଦେଖାଗଲା ଏଇଠି।
ମୋବାଇଲ ବନ୍ଦ କରିଦେବ କଥା କହୁଛୁ କଣ ଅସୁବିଧା ଖାଇଲା ବେଳେ?
ଆଉ ଗୋଟା କି ମୋବାଇଲ?
ପିଆଜ ନ କିଏ କହିଲା ପିଆଜ ବେଗରେ ଅଛି।
ପିଆଜ ଖଣ୍ଡେ ଦିଅ ବେ।
ପାଣି କେହି ନାହାନ୍ତି।
ଭାତ ଉପରୁ ଉପରୁ କଣ ଦେଇଦେଲୁ, ଏମିତି ତଳର ହଜାର କଣ ରଖିଲୁ?
ତାକୁ ଦଉଛି କାହିଁକି?
ହଁ।
ଏ ଆମକୁ ଖଣ୍ଡେ ପିଆଜ ଦିଅ, ପିଆଜ ନାହିଁ।
ପିଆଜ ଆମକୁ ଖଣ୍ଡେ ଦିଅ।
ପିଆଜ ଖଣ୍ଡେ ଦିଅ, ପିଆଜ। ପିଆଜ ନାହିଁ।
ପିଆଜ ନାହିଁ।
ହାଏ।
ଦି ଜଣ ଖାଇଛୁ, ଆମର ଆହୁରି ତରକାରୀ ଫୋପଡ଼ା ହବ। ମୁଁ ମୋର ଖାଇଦେବି, 3 ଟଙ୍କା ଦେଇଦେବେ ଆହୁରି ଭାତ ଫୋପଡ଼ା ହବ। ମୁଁ ଖାଇପାରିବିନି। ମୋ ପୁଅ କହିଲା, ମୁଁ ତାକୁ ଆଣିଥିଲି ଫିଷ୍ଟରେ ଆସୁଛି ଛୁଆ ପିଲା ଆଣିବନି, ସେ 6 ଟଙ୍କା ଦେଖୁଛୁ।
ଆଉ ତମ ବଟୁଆ ଠଉରିନି, ନହେଲେ ସିଏ ଆଇଥାନ୍ତା, ମୁଁ ତାକୁ ଡାକିବ।
ସିଏ ତ କହିଲେ ବାଲା, ସିଏ ଖାଇଲା ବାଲା।
ଇଏ ନୁହଁ, ଇଏ ନୁହଁ, ଇଏ ନୁହଁ।
ଇଏ ଟଙ୍କା ଖାଇଲା ବାଲା ଖାଲି ଆସିବ ତାର ଆଶା। ଏଟା ଛୋଟ ପିଲା ତାକୁ ସେ ଆମେ ଦେଖ ଆଉଛୁ ନା କେତେ ବାରେ ଗାଇ ବନ୍ଦ।
ସବୁଟା ଭଲ ସେ ବାଦଲ ସେ ପିଲା
ବେଳକୁ ଆଉ ଦିହ ଭଲ ଆଇଁଷ ଫାଇଁଷ ପୁଳାଇ ଖାଇଦେଲୁ।
ମୁଁ ଖାଇଦେଲି।